ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ହେବ ରୋହିତ ବିରାଟଙ୍କ ପାଇଁ ଅନ୍ତିମ ସିରିଜ। ବିସିସିଆଇ ପକ୍ଷରୁ ଆସିଲା ବଡ଼ ବୟାନ। ଭାରତୀୟ କ୍ରିକେଟ ଦଳର ଦୁଇ ସିନିୟର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ଜାରି ରହିଛି। ପୂର୍ବରୁ ରୋହିତ କୋହଲି ଟି-20 ଓ ଟେଷ୍ଟରୁ ସନ୍ନ୍ୟାସ ନେଇସାରିଥିବା ବେଳେ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳିବାକୁ ଯାଉଛନ୍ତି। ଆସନ୍ତା 2027 ଦିନିକିଆ ବିଶ୍ୱକପରେ ଏହି ଦୁଇ ତାରକାଙ୍କୁ ଦେଖିବାକୁ ମିଳିବ ନା ନାହିଁ, ଏ ନେଇ ସନ୍ଦେହ ଉପୁଜିଛି, ଯାହାକି ଅଗଣିତ ଫ୍ୟାନ୍ସଙ୍କୁ ନିରାଶ କରିଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରୋହିତ କୋହଲି କ୍ୟାରିୟର ଅନ୍ତିମ ସିରିଜ ହୋଇପାରେ ବୋଲି ପ୍ରଶ୍ନ ଉଠିଛି। ତେବେ ଏହା ମଧ୍ୟରେ ଏ ପ୍ରସଙ୍ଗରେ ଭାରତୀୟ କ୍ରିକେଟ ପରିଷଦ ବିସିସିଆଇ ତରଫରୁ ଏକ ବୟାନ ସାମ୍ନାକୁ ଆସିଛି। ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏ ନେଇ ଅଟକଳ ସବୁକୁ ଖାରଜ କରିଛନ୍ତି। ସନ୍ନ୍ୟାସ ନେବା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବେ ଏହି ଦୁଇ ଖେଳାଳିଙ୍କ ଉପରେ ନିର୍ଭର କରେ। ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ ଭାରତକୁ 7 ୱିକେଟରେ ବିଜୟ ହୋଇଥିଲା। ଏହାପରେ ରୋହିତ କୋହଲି ଭବିଷ୍ୟତକୁ ନେଇ ରାଜୀବ ଏକ ବଡ଼ ବୟାନ ଦେଇଥିଲେ। ଆଇସିସି କ୍ରିକେଟ ବିଶ୍ୱକପ 2027କୁ ଦୃଷ୍ଟିରେ ରଖି ଏହି ଦୁଇ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଚୟନ କରାଯାଇଛି। ଆଗାମୀ ବିଶ୍ୱକପ ବେଳକୁ ଏହି ଦୁଇ ଖେଳାଳି ଯଥାକ୍ରମେ 40, 39 ବର୍ଷ ପଦାର୍ପଣ କରିସାରିଥିବେ। ଦିନିକିଆରେ ଏହି ଦୁଇ ଖେଳାଳିଙ୍କ ରେକର୍ଡ ଶାନଦାର ରହିଛି। ଏହି ଦୁଇ ଖେଳାଳି ବିଶ୍ୱକପ ଖେଳିବା ଦ୍ୱାରା ଆମକୁ ବଡ଼ ଫାଇଦା ଦେବ। ସେମାନେ କେବେ ସନ୍ନ୍ୟାସ ନେବେ, ତାହା ଏହି ଦୁଇ ଖେଳାଳିଙ୍କ ଉପରେ ନିର୍ଭର କରେ ବୋଲି ରାଜୀବ ଶୁକ୍ଲା କହିଛନ୍ତି। ରୋହିତ ଦିନିକିଆରେ 11,000ରୁ ଅଧିକ ରନ୍ ସଂଗ୍ରହ କରିଥିବା ବେଳେ ବିରାଟ 14,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି।